ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କୌଣସି ରନ୍ଧାବଢ଼ା କିମ୍ବା ତରକାରୀ କିମ୍ବା ରେସିପି ଭିଡ଼ିଓ ମୁଁ ନେଇକି ଆସିନି କି ବ୍ଲଗ୍ ଭିଡ଼ିଓ ନେଇକି ଆସିନି। ଆଜି ମୁଁ ବହୁତ ହି ଜରୁରୀ ଭିଡ଼ିଓ ଗୋଟେ ନେଇକି ଆସିଛି, ଯେଉଁଟାକି ଆମ ସବୁ ଗୃହିଣୀମାନଙ୍କ ସାଙ୍ଗରେ ଏମିତି ଘଟଣା ଘଟିଥାଏ। ତ ଦେଖନ୍ତୁ, ଏ ସସ୍ପେନ୍ର ଅବସ୍ଥା କ'ଣ ହେଇଛି ଆଉ ସେ ସସ୍ପେନ୍ କେମିତି ପୋଡ଼ିଛି, ତାର ବି କାହାଣୀ ମୁଁ ଆପଣମାନଙ୍କୁ ମାନେ କହିବି ଏଥିରେ। ତେବେ ଏଇ ସସ୍ପେନ୍କୁ ଯାହା ଦେଖୁଛନ୍ତି, ବହୁତ ବସିକି ରହିଥିଲା, ପୁରା ଗୋଟେ ଅଧା ଇଞ୍ଚର ମୋଟାରେ ବସିକି ରହିଥିଲା। ତାକୁ ମୁଁ କୋରି କରିକି ଏତିକି ମାନେ ଛାଡ଼ିଛି, ତଥାପି ପୁରା ଛାଡ଼ିଲାନି। ତେବେ ଚାଲନ୍ତୁ ଦେଖିବା ଏଇ ସସ୍ପେନ୍ଟା ମୁଁ କେମିତି ଭାବରେ ସଫା କରିବି।
ସସ୍ପେନ୍ଟା ତ ମୁଁ ଆପଣମାନଙ୍କୁ ବଢ଼ିଆକି ସଫା କରିକି ଦେଖେଇବି। ଆଉ ମୋର ବହୁତ ଫେଭରେଟ୍ ସସ୍ପେନ୍ ଏଇଟା। ଆଉ ଏଇ ସସ୍ପେନ୍ଟା ଯେତେବେଳେ କିଣିଲି, ସକାଳେ ସେ ଗୋଟେ ମାର୍କେଟକୁ ଯାଇଥିଲି, ତ ସେ ମାର୍କେଟରେ ମୁଁ ଦେଖିଲି ସସ୍ପେନ୍ଟା, ଇଣ୍ଡକ୍ସନରେ ବି ବସେଇ ପାରିବେ ଆପଣମାନେ। ତ ମୋତେ ବହୁତ ଲୋଭ ଲାଗିଥିଲା। ତ ମୁଁ ସେତେବେଳେ ତ ପଇସା ନେଇକି ଯାଇନଥିଲି, ଏମିତି ଅଳ୍ପ ପଇସା ନେଇକି ଯାଇଥିଲି। ତାପରେ ମୁଁ ପୁଣି ସନ୍ଧ୍ୟାବେଳେ ଯାଇକି ଆଉ ସେଇ ସସ୍ପେନ୍ ମୁଁ କିଣିକି ଆଣିଥିଲି। ଆଉ ଦାମ ବି ସେଇଟା 400 ଟଙ୍କା, 450 ଟଙ୍କା ଏମିତି ନେଇଥିଲା। ତ ମୋତେ ବହୁତ ଭଲ ଲାଗେ। ଆଉ କି ଯେତେ ଆପଣଙ୍କ ଲାଗିଥାଉ, ଯେତେ ପୋଡ଼ି ଯାଇଥାଉ, ମାନେ ଟିକେ ଲାଗି ଚା ଯେତେବେଳେ ଆମେ ତିଆରି କରୁ, ଯେଉଁ ଚା ଫା ସବୁ ଲାଗିଯାଇଥାଏ, ଭଲକି ଛାଡ଼ିଯାଏ ଆଉ ପୁରା ରୂପା ଭଳିଆ ପୁରା ଚିକ୍ ଚିକ୍ ହେଇଯାଏ। ସସ୍ପେନ୍ ପୋଡ଼ିବାର କେମିତି ପୋଡ଼ିଲା, କ'ଣ ହେଲା, ସେଟା ମୁଁ ଆପଣମାନଙ୍କୁ କହୁଛି। ଆକ୍ଚୁଆଲି ମୁଁ ଗୋଟେ ଦିନ ନଥିଲି, ଆଉ ସକାଳେ ଏମିତି ବଡ଼ ପୁଅ, ବୋହୂ ଆଉ ମୁଁ ବି ପୁରୀ ଯାଇଥିଲୁ। ତ ଦୁଇ ପୁଅ ଘରେ ଥିଲେ। ତ ମୁଁ ଆସି ଯେତେବେଳେ ରାତି 8ଟାରେ ଆମେ ଆସିଲୁ, ସେତେବେଳକୁ ମୁଁ ଦେଖିଲି ମାନେ ଘରଟା କେମିତି ଗନ୍ଧ ଗନ୍ଧ ହେଉଛି, ମାନେ ପୋଡ଼ିଗଲା ଭଳିଆ ଗନ୍ଧ ହେଉଛି। ସେଇଠୁ ମୁଁ କହିଲି, ଏମିତି କ'ଣଟା ପୋଡ଼ିଯାଇଛି, କ'ଣ ହେଇଛି? ସେଇଠୁ ସାନ ପୁଅ କହୁଛି, ମମି, ଆଉ ସସ୍ପେନ୍ଟା ପୋଡ଼ିଯାଇଛି, ଆଉ ଆମେ ଆଉ ଗୋଟେ ସସ୍ପେନ୍ କିଣିଦେବା, ଆଉ ସେଇ ସସ୍ପେନ୍ଟା ପକାଇଦେବା, ଆଉ ସେଇଟା କରନି, ପୋଡ଼ିଗଲା, ଆଉ ଗୋଟେ କିଣିଦେବା। ଏଇଠୁ ମୁଁ ତ ପୁରା ମୁଣ୍ଡ ହାତ ଦେଇକି ମୁଁ କହିଲି କି କେତେ ସୁନ୍ଦର ସସ୍ପେନ୍ଟା, ମୋର ଏତେ ଫେଭରେଟ୍ ସସ୍ପେନ୍ଟା, ତୁ କେମିତି ପୋଡ଼ିଦେଲୁ? ଆଉ 400 ଟଙ୍କା ଦେଇକି ମୁଁ କିଣିଛି। ଆଉ ସେଇଠୁ ପୁଣି ମୋ ପୁଅ କହୁଛି, ତାହେଲେ ମମି, ମୁଁ ଆଉ ଗୋଟେ ତୁମ ପାଇଁ କିଣିକି ଆଣିଦେବି। ତ ଏମିତି ମୁଁ କହିଲି, ହଉ ଛାଡ଼, ପିଲାଟା ପୋଡ଼ି ଦେଇଛି, କ'ଣ କରିବା? ତ ମୁଁ ତାକୁ ରଖିଥିଲି। ମୁଁ କହିଲି ଆପଣମାନଙ୍କୁ ଦେଖେଇବି ତାର ଗୋଟେ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କୁ ବି କାମରେ ଆସିବ। ବାଇଚାନ୍ସ କେତେବେଳେ ଆପଣମାନେ ଧର ସସ୍ପେନ୍ ପୋଡ଼ିଗଲା, ଚା ବାସନ ଦୁଧରେ କି ଚାରେ ଏମିତି ପୋଡ଼ିଯାଇଛି, ତ ଆପଣମାନେ ବି ଏମିତି ଦେଖିକି ସେଟାକୁ ସଫା କରିପାରିବେ। ସେଥିପାଇଁ ମୁଁ ଏତେ ଦିନ ଯାଇ ମୁଁ ଆଉ ମାନେ ସଫା କରିନଥିଲି। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସଫା କରିକି ସେଟାକୁ ଦେଖେଇବି। ଆଉ ପୁରା ବଢ଼ିଆ ଭାବରେ ପୁରା ମାନେ କେମିତି ଥିଲା ଆଉ କେମିତି ତାକୁ ପୁରା ରୂପା ଭଳିଆ ପୁରା ଚିକ୍ ଚିକ୍ ମାନେ ହେଇଗଲା, ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗରେ ଦେଖେଇବି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଦେଖିବା।
ତ ପ୍ରଥମେ ମୁଁ ସସ୍ପେନ୍ଟାକୁ ଗ୍ୟାସ୍ରେ ବସେଇଦେବି, ଦେଖନ୍ତୁ। ତାପରେ ସେଠି ସସ୍ପେନ୍ଟା ପୁରା ଭର୍ତ୍ତି କରିକି ପାଣି ଦେଇଦେବି। ତ ଏଇଠି ମୁଁ ଭର୍ତ୍ତି କରିକି ପାଣି ଦେଇଦେବି। ପୁରା ଯେପର୍ଯ୍ୟନ୍ତ ପୋଡ଼ିକି ରହିଛି, ପୁରା ସେଇ ପର୍ଯ୍ୟନ୍ତ ହିଁ ଭର୍ତ୍ତି କରିକି ଦେଇଦେବେ। ଗ୍ୟାସ୍ ଅନ୍ କରିଦେବେ ଆଉ ସେଥିରେ ଗୋଟେ ଚାମଚ, ପୁରା ଗୋଟେ ଟେବୁଲ୍ ସ୍ପୁନ୍ ଆପଣ ଖାଇବା ସୋଡ଼ା ପକାଇଦେବେ। ଏବେ ମୁଁ ଖାଇବା ସୋଡ଼ା ସେଥିରେ ଦେଇଦେବି। ଯେଉଁଟା ଆମେ ପକୋଡ଼ି ଫକୋଡ଼ି ବନେଇଲା ବେଳକୁ ଦେଉଛୁ, ସେଇ ଖାଇବା ସୋଡ଼ା। ଆଉ ତାପରେ ଯେଉଁ ଭୀମ୍ ଲିକ୍ୱିଡ଼ ବି ଗୋଟେ ଚାମଚ ମୁଁ ସେଥିରେ ଦେଇଦେବି। ଭୀମ୍ ଲିକ୍ୱିଡ଼ ନହେଲେ ଭୀମ୍ ବାର୍କୁ ବି ଟିକେ ଆପଣମାନେ ପାଣି କରିକି ଦେଇପାରିବେ, ନହେଲେ ସର୍ଫ ବି ଟିକେ ଦେଇପାରିବେ। ତ ପୁରା ଗୋଟେ ଚାମଚ ଆମେ ତାକୁ ଦେଇଦେବା, ଦେଇକି ତାକୁ ଫୁଟିବାକୁ ଦେବା। ତ ଏଇଠି ଫୁଟି ଆସିବାକୁ ଆରମ୍ଭ ହେଲାଣି। ଆଉ ଏଇଠି ଦେଖନ୍ତୁ, ଚାମଚ ସାହାଯ୍ୟରେ ମୁଁ ଆପଣମାନଙ୍କୁ ଦେଖାଉଛି, ଯେତେବେଳେ ଯେତେ ଗରମ ହେଇଯାଇଛି, ଫୁଟିବା ଆରମ୍ଭ ହେଇ ଆସିଲାଣି, ତ ସାଇଡ଼ରେ ଯେଉଁଗୁଡ଼ା ପୋଡ଼ିକି ରହିଛି, ଟିକେ ଚାମଚ ହାଲକା ହାଲକା ମୁଁ ଟିକେ ଏମିତି ଏକଦମ ହାଲକାରେ ମୁଁ ଦେଖନ୍ତୁ କରୁଛି, ଆଉ କେମିତି ସଫା ହେଇକି ସେ ଚମଡ଼ା ସବୁ ଉଠିଯାଉଛି। ଆପଣଙ୍କୁ କିଛି ବି ପରିଶ୍ରମ କରିବାକୁ ପଡ଼ିବନି, ବହୁତ ଆରାମରେ ଆପଣମାନଙ୍କର ଯଦି ସସ୍ପେନ୍ ପୋଡ଼ିଯାଇଥିବ ତାହେଲେ ସଫା ହେଇଯିବ। ଆଉ ଏମିତି ଆମେ ଚଲାଉଥିବା, ଦେଖିବେ ଧୀରେ ଧୀରେ ତା'ର ଖୋଳପା ଯେଉଁ ଅଛି ପୋଡ଼ାର, ପୋଡ଼ା ଖୋଳପା ଗୁଡ଼ା, ସେଗୁଡ଼ା ବି ଛାଡ଼ି ଆସିବ। ତ ସେଇଠି ଜଗିକି ରହିବାକୁ ପଡ଼ିବ, ନହେଲେ ଉତରି ପଡ଼ିବ। ତ ମୁଁ ଏଇ ଦେଖନ୍ତୁ, ଏଇ ସାଇଡ଼୍ ଗୁଡ଼ା ବି କେମିତି ଦେଖାଯାଉଥିବ ଆପଣମାନଙ୍କୁ, ପୁରା କେମିତି ଛାଡ଼ି ଯାଉଛି। ତ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ତାକୁ ଫୁଟିବାକୁ ଟିକେ ଦେବେ। ଆଉ ମଝିରେ ମଝିରେ ଏମିତି ଚାମଚ ସାହାଯ୍ୟରେ କୋରି ଦେଉଥିବେ। ତ ବହୁତ ଉତରି ପଡ଼ିଲା, ସେଥିପାଇଁ ମୁଁ ଟିକେ ଗ୍ୟାସଟା ବନ୍ଦ କରିଦେଇଥିଲି। ତ ଏବେ ମୁଁ ଦେଖୁଛି କେମିତି ତା ଭିତରୁ ଖୋଳପା ସବୁ ଛାଡ଼ି ଯାଉଛି। ମୁଁ ଦେଖେଇବି ଏଇଠି, ଦେଖନ୍ତୁ, ଏମିତି ଆପେ ଆପେ ଛାଡ଼ିଯିବ। କିଛି ବି ପରିଶ୍ରମ କରିବାକୁ ପଡ଼ିବନି। ଆପଣ ମୁଁ ବି ସେମିତି ଭାବୁଥିଲି, କିନ୍ତୁ ଆପଣମାନଙ୍କ ପାଇଁ ଖୋଜିକି ମୁଁ ଏଇ ଭିଡ଼ିଓଟା ଆଣିଛି। ତ ଆପଣମାନଙ୍କର ବି ଲାଭ ହେବ। କେତେବେଳେ ପୋଡ଼ି ପାଡ଼ି ଗଲେ ଆପଣମାନେ ବି ଏମିତି ଆରାମସରେ ସଫା କରିପାରିବେ। 10 ମିନିଟ୍ ଫୁଟିଲା ପରେ ତାକୁ ଟିକେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ସୋଢ଼ା ଦିଆହେଇଛି ଆଉ ସର୍ଫ ମାନେ ଭୀମ୍ ଲିକ୍ୱିଡ଼ ଦିଆହେଇଛି, ସେଥିପାଇଁ ଉତରି ଆସୁଛି। ତ ଏବେ ଆମେ ବନ୍ଦ କରିଦେବା ଗ୍ୟାସ୍କୁ ଆଉ ତାକୁ ଟିକେ ଉଷୁମ ହେବାକୁ ଛାଡ଼ିବା। ପୁରା ଥଣ୍ଡା ହେବନି, ଟିକେ ଉଷୁମ ଉଷୁମ ଥିବ, ହାତରେ ଆପଣ ଧରିପାରିଲା ଭଳିଆ ଉଷୁମ ଉଷୁମ ଥିବ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ସସ୍ପେନ୍ଟା ଛାଡ଼ି ଯାଉଛି। ତାପରେ ସ୍କଚ୍ ବ୍ରାଇଟ୍ରେ ଆପଣମାନେ ଆରାମସେ ମାଜିଦେଲେ ବି ଛାଡ଼ିଯିବ, ନହେଲେ ଏ ଯେଉଁ ଲୁହାର ବ୍ରସ୍ରେ ସେଥିରେ ବି ଛାଡ଼ିଯିବ। ତ ଟିକେ ଉଷୁମ ହେଇଗଲା ପରେ ମୁଁ ତାକୁ ମାନେ ଛଡ଼େଇବି। ଏଇଟା ଆମ ପ୍ରତ୍ୟେକ ଘରର ଏଇଟା ଗୋଟେ ମାନେ ଗୃହିଣୀମାନଙ୍କ ସାଙ୍ଗରେ ଘଟେ। କେତେବେଳେ ଭୁଲି ଯାଆନ୍ତି, କେତେବେଳେ ବସେଇ ଦେଲେ ବି ମାନେ ପୋଡ଼ିଯାଏ ଏଇସବୁ। ତ ଏଇଟା ବହୁତ ଉପକାର ଜିନିଷଟା, ଆପଣମାନେ କରେଇ ବି ଏମିତି ଆପଣମାନେ ସଫା କରିପାରିବେ। କରେଇରେ ବି ଯେତେବେଳେ କରେଇ ବି ପୋଡ଼ିଯିବ, ସେତେବେଳକୁ ବି ଆପଣମାନେ ଖାଇବା ସୋଢ଼ା, ଭୀମ୍ ଲିକ୍ୱିଡ଼, ନହେଲେ ଭିନେଗାର ଏସବୁ ଦେଇକି ଆପଣମାନେ କରେଇକୁ ବି ଚିକ୍ ଚିକ୍ କରିପାରିବେ। ତ ଟିକେ ଉଷୁମ ହେଇଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ସବୁ ଘରର କାହାଣୀ ଏଇଟା। ଦେଖନ୍ତୁ, ଆପଣ ଷ୍ଟିଲ୍ର ମାନେ ଜାଲି ଯେଉଁ ଅଛି, ଯେଉଁ ତାର ଜାଲି, ସେଥିରେ ବି ସଫା କରିପାରିବେ, ନହେଲେ ସ୍କଚ୍ ବ୍ରାଇଟ୍ ଧରିକି ବି ସଫା କରିପାରିବେ, ନହେଲେ ଏଇ ଯେଉଁ ବାଲି କାଗଜ ଆସେ ତା ସେଥିରେ ବି ସଫା କରିପାରିବେ। ଦେଖନ୍ତୁ, ଆରାମସେ ଆପଣମାନେ, ମୁଁ ବି କେବେ ବି ଭାବିନଥିଲି ସସ୍ପେନ୍ଟା ମୋର ଏତେ ସୁନ୍ଦର ସଫା ହେଇଯିବ ବୋଲି। ପୁରା ମୁଁ ହାଲକା ହାଲକା ଏମିତି ମାଜୁଛି, ଦେଖନ୍ତୁ ସବୁ ଛାଡ଼ି ଆସୁଛି। ଟିକେ ଘଷି ସାରିଲା ପରେ ମୁଁ ଥରେ ଧୋଇକି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତାପରେ ମୁଁ ଏଠି ଧୋଇକି ଆପଣମାନଙ୍କୁ ଦେଖାଉଛି। ଆଉ ଯାହା ବି ଟିକେ ଟିକେ ଲାଗିଛି ତାକୁ ବି ଆପଣ ସ୍କଚ୍ ବ୍ରାଇଟ୍ରେ ବି ଛଡ଼େଇ ପାରିବେ। ସସ୍ପେନ୍ଟା ମୋର କେତେ ସୁନ୍ଦର ହେଇଗଲା। ମୁଁ କେବେ ଭାବିନଥିଲି ସସ୍ପେନ୍ଟା ମୋର ଏମିତି ମାନେ ପୁଣି ଆଉ ଥରେ ଏମିତି ସଫା ହେଇଯିବ ବୋଲି। ଏ ସାଇଡ଼୍ ଗୁଡ଼ା ବି ଟିକେ ଟିକେ ଆପେ ଆପେ ଛାଡ଼ି ଯାଉଛି। ତାପରେ ମୁଁ ଟିକେ ଭୀମ୍ ବାରରେ ଭୀମ୍ ଲିକ୍ୱିଡ଼ ସାହାଯ୍ୟରେ ସ୍କଚ୍ ବ୍ରାଇଟ୍ରେ ଟିକେ ମୁଁ ଧୋଇଦେବି ଏବେ। ଦେଖନ୍ତୁ ମୋ ସସ୍ପେନ୍ କେମିତି ଥିଲା, କେତେ ସୁନ୍ଦର ହେଇଗଲା। ତ ମୁଁ ଧୋଇ ସାରିଲା ପରେ ପୁଅ ତାର କାମ କରୁଥିଲା, ମୁଁ ତାକୁ ନେଇକି ଦେଖେଇଲି। ତ ଏମିତି ଆରାମସେ ଆପଣମାନେ ସଫା କରିପାରିବେ, କରେଇ ହେଉ କିମ୍ବା ସସ୍ପେନ୍ ହେଉ, ଡେକ୍ଚି ହେଉ, ସବୁ ଜିନିଷ ଏମିତି ଭାବରେ ସଫା କରିପାରିବେ। ଆଉ ଦେଖନ୍ତୁ ମୋ ସସ୍ପେନ୍ ପୁରା ରୂପା ଭଳିଆ ଚିକ୍ ଚିକ୍ ହେଇଗଲା। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିଦେବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୁଁ ରହୁଛି, ନମସ୍କାର।